ଏ ଯେଉଁ 32 ପ୍ରକାର ସେବା ଅପରାଧ, ମାନେ ଠାକୁରଙ୍କ ସେବା ଭିତରେ ଯେଉଁ ଅପରାଧ ଗୁଡ଼ାକ ପଶିଯାଏ, ସେଇଟା ଏଇଟା ଆପଣଙ୍କର ପଦ୍ମପୁରାଣର ପାତାଳ ଖଣ୍ଡରେ ଅଛି। ପଦ୍ମପୁରାଣର ପାତାଳ ଖଣ୍ଡରେ 36 ଶ୍ଲୋକରୁ 44 ଶ୍ଲୋକ। ପପି ଭାଇ, ମୁଁ ଯେତେବେଳେ ଯାହା ହିଁ କହେ ବହିରୁ ହିଁ କହିଥାଏ, ମନରୁ କିଛି ନୁହଁ। 36 ପଦ୍ମପୁରାଣ ପାତାଳ ଖଣ୍ଡର 36 ଶ୍ଲୋକରୁ 44 ଶ୍ଲୋକ, ଆରି ଭିତରେ କେତେଟା ଶ୍ଲୋକ ରହିଲା? 8ଟା ଶ୍ଲୋକ ରହିଲା। 36, 37, 38, 39, 40, 41, 42, 43, 44, 9ଟା। ଯେଉଁ 9ଟି ଶ୍ଲୋକ ରହିଲା, ଏ 9ଟି ଶ୍ଲୋକ ଭିତରେ ସେ ଲେଖିଦେଇଛନ୍ତି 32 ପ୍ରକାର ସେବାରେ ଅପରାଧ ଅଛି। ଠାକୁରଙ୍କ ସେବାରେ ଅପରାଧ କ'ଣ? କେତେଟା ଅପରାଧ ମୁଁ କହିଦେଉଛି। ତା ଭିତରେ ସେଇଠି ଲେଖା ହେଇଛି, ଶ୍ଲୋକର ଅର୍ଥ ମୁଁ ଖାଲି ଓଡ଼ିଆରେ କହିଦେଉଛି। ପ୍ରଥମ, ଯାନବାହନ ଚଢ଼ି ମନ୍ଦିର ଯିବା। ଦେଖ, ସେଇଠି ଲେଖା ହେଇଛି, ପାଦୁକା ଜୋତା ପିନ୍ଧି ମନ୍ଦିର ଯିବା। ମନ୍ଦିର ଯଦି ପାଖରେ ଅଛି, ଚେଷ୍ଟା କର ଚାଲିକି ଯିବା ପାଇଁ ଏବଂ ଖାଲି ପାଦରେ ଯିବା ପାଇଁ। ଦେଖ, ଇଏ ହେଉଛି ଅପରାଧ ସେବା ଭିତରେ। ଆଉ ଅଶୌଚରେ ମନ୍ଦିର ଯିବା, ଅଶୌଚ ହେଇଥିବା ସମୟରେ ଯଦି ମନ୍ଦିର ଗଲ, ଏବଂ ଠାକୁରଙ୍କ ଆଗରେ ଗୋଡ଼ ଲମ୍ବେଇକି ବସିବା, ଠାକୁରଙ୍କ ଆଗରେ ମିଛ କହିବା, ଠାକୁରଙ୍କ ଆଗରେ ଅନ୍ୟ କାହାକୁ ପ୍ରଶଂସା କରିବା, ଠାକୁରଙ୍କ ଆଗରେ ଅନ୍ୟ କାହାକୁ ନିନ୍ଦା କରିବା, ଠାକୁରଙ୍କ ଆଗରେ ଜୋରରେ ହସିବା, ଏଗୁଡ଼ା ସବୁ ଅପରାଧ। ଠାକୁରଙ୍କ ଆଗରେ କାହାର ନିନ୍ଦା କରିବେନି, କାହାକୁ ପ୍ରଶଂସା, ଠାକୁରଙ୍କ ଆଗରେ ଅନ୍ୟ କାହାକୁ ପ୍ରଣାମ କରିବା, ସେବା ଭିତରେ ଏଗୁଡ଼ା ଜାଣିବା କଥା, ବହୁତ ଜାଣିବା କଥା। ଠାକୁରଙ୍କ ଆଗରେ ଏବଂ ଠାକୁରଙ୍କ ଆଗରେ ବସ୍ତ୍ର ଢଙ୍କେଇକି ବସିବା, ମୁଣ୍ଡରେ ଟୋପି ଫୋପି ଦେଇକି ବସିବା ନା, ଇଏ ହେଉଛି 32ଟା ଅପରାଧ। ମୁଁ କହିଲି 10 12ଟି କହିଲି, ଏଇଭଳି ଅପରାଧ 32ଟା ଅପରାଧ ଅଛି। ତେଣୁ ଏ 32ଟି ଅପରାଧ କ'ଣ, ଏ କଥା ପଦ୍ମପୁରାଣର ପାତାଳ ଖଣ୍ଡରେ ଲେଖା ଅଛି। ଏହା ସମ୍ପୂର୍ଣ୍ଣ। ଏ ଯେଉଁ 32 ପ୍ରକାର ସେବା ଅପରାଧ, ମାନେ ଠାକୁରଙ୍କ ସେବା ଭିତରେ ଯେଉଁ ଅପରାଧ ଗୁଡ଼ାକ ପଶିଯାଏ, ସେଇଟା ଏଇଟା ଆପଣଙ୍କର ପଦ୍ମପୁରାଣର ପାତାଳ ଖଣ୍ଡରେ ଅଛି। ପଦ୍ମପୁରାଣର ପାତାଳ ଖଣ୍ଡରେ 36 ଶ୍ଲୋକରୁ 44 ଶ୍ଲୋକ। ପପି ଭାଇ, ମୁଁ ଯେତେବେଳେ ଯାହା ହିଁ କହେ ବହିରୁ ହିଁ କହିଥାଏ, ମନରୁ କିଛି ନୁହଁ। 36 ପଦ୍ମପୁରାଣ ପାତାଳ ଖଣ୍ଡର 36 ଶ୍ଲୋକରୁ 44 ଶ୍ଲୋକ, ଆରି ଭିତରେ କେତେଟା ଶ୍ଲୋକ ରହିଲା? 8ଟା ଶ୍ଲୋକ ରହିଲା। 36, 37, 38, 39, 40, 41, 42, 43, 44, 9ଟା। ଯେଉଁ 9ଟି ଶ୍ଲୋକ ରହିଲା, ଏ 9ଟି ଶ୍ଲୋକ ଭିତରେ ସେ ଲେଖିଦେଇଛନ୍ତି 32 ପ୍ରକାର ସେବାରେ ଅପରାଧ ଅଛି। ଠାକୁରଙ୍କ ସେବାରେ ଅପରାଧ କ'ଣ? କେତେଟା ଅପରାଧ ମୁଁ କହିଦେଉଛି। ତା ଭିତରେ ସେଇଠି ଲେଖା ହେଇଛି, ଶ୍ଲୋକର ଅର୍ଥ ମୁଁ ଖାଲି ଓଡ଼ିଆରେ କହିଦେଉଛି। ପ୍ରଥମ, ଯାନବାହନ ଚଢ଼ି ମନ୍ଦିର ଯିବା। ଦେଖ, ସେଇଠି ଲେଖା ହେଇଛି, ପାଦୁକା ଜୋତା ପିନ୍ଧି ମନ୍ଦିର ଯିବା। ମନ୍ଦିର ଯଦି ପାଖରେ ଅଛି, ଚେଷ୍ଟା କର ଚାଲିକି ଯିବା ପାଇଁ ଏବଂ ଖାଲି ପାଦରେ ଯିବା ପାଇଁ। ଦେଖ, ଇଏ ହେଉଛି ଅପରାଧ ସେବା ଭିତରେ। ଆଉ ଅଶୌଚରେ ମନ୍ଦିର ଯିବା, ଅଶୌଚ ହେଇଥିବା ସମୟରେ ଯଦି ମନ୍ଦିର ଗଲ, ଏବଂ ଠାକୁରଙ୍କ ଆଗରେ ଗୋଡ଼ ଲମ୍ବେଇକି ବସିବା, ଠାକୁରଙ୍କ ଆଗରେ ମିଛ କହିବା, ଠାକୁରଙ୍କ ଆଗରେ ଅନ୍ୟ କାହାକୁ ପ୍ରଶଂସା କରିବା, ଠାକୁରଙ୍କ ଆଗରେ ଅନ୍ୟ କାହାକୁ ନିନ୍ଦା କରିବା, ଠାକୁରଙ୍କ ଆଗରେ ଜୋରରେ ହସିବା, ଏଗୁଡ଼ା ସବୁ ଅପରାଧ। ଠାକୁରଙ୍କ ଆଗରେ କାହାର ନିନ୍ଦା କରିବେନି, କାହାକୁ ପ୍ରଶଂସା, ଠାକୁରଙ୍କ ଆଗରେ ଅନ୍ୟ କାହାକୁ ପ୍ରଣାମ କରିବା, ସେବା ଭିତରେ ଏଗୁଡ଼ା ଜାଣିବା କଥା, ବହୁତ ଜାଣିବା କଥା। ଠାକୁରଙ୍କ ଆଗରେ ଏବଂ ଠାକୁରଙ୍କ ଆଗରେ ବସ୍ତ୍ର ଢଙ୍କେଇକି ବସିବା, ମୁଣ୍ଡରେ ଟୋପି ଫୋପି ଦେଇକି ବସିବା ନା, ଇଏ ହେଉଛି 32ଟା ଅପରାଧ। ମୁଁ କହିଲି 10 12ଟି କହିଲି, ଏଇଭଳି ଅପରାଧ 32ଟା ଅପରାଧ ଅଛି। ତେଣୁ ଏ 32ଟି ଅପରାଧ କ'ଣ, ଏ କଥା ପଦ୍ମପୁରାଣର ପାତାଳ ଖଣ୍ଡରେ ଲେଖା ଅଛି। ଏହା ସମ୍ପୂର୍ଣ୍ଣ।